ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, Defence Research and Development Organisation, ଆପଣ ଜାଣିଥିବେ DRDO। ଡିଆର୍ଡିଓରେ କିଛି ପୋଷ୍ଟ ବାହାରିଛି, ଯାହାକି ଇଏ ହେଉଛି Government of India, Ministry of Defence Department ଅଣ୍ଡରରେ ଆସୁଛି। ତ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର graduate technician trade apprenticeship post ବାହାରିଛି, ଯାହାର ହେଡ଼୍ ଅଫିସ୍ ହେଉଛି ଦେଖନ୍ତୁ ହାଇଦ୍ରାବାଦ। ତ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆସୁଛି DRDO ବା Defence Research and Development Organisation। ଏଥିରେ ଟ୍ରେଡ୍ ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି, ଟେକ୍ନିସିଆନ୍, ଗ୍ରାଜୁଏଟ୍, ଏଇସବୁ ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କାଟାଗୋରୀ ୱାଇଜ୍ ଅଛି, କ୍ୱାଲିଫିକେସନ୍, କେତୋଟି ପୋଷ୍ଟ ଆଉ ସାଲେରୀ, ଷ୍ଟାଇପେଣ୍ଡ। ଇଏ ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି, 15 ଗୋଟି ପୋଷ୍ଟ ବାହାରିଛି। ଯଦି ଆପଣ degree in mechanical engineering, degree in electrical engineering, electrical and electronic engineering, electronics and communication engineering ଅଛନ୍ତି, ପାଠ ପଢ଼ିଛନ୍ତି କିମ୍ବା degree in computer science and engineering ପଢ଼ିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। Total degree in mechanical engineering ନଅଟି ପୋଷ୍ଟ, ଏଇଥିରେ ଚାରୋଟି ପୋଷ୍ଟ, ଟୋଟାଲ୍ 9000 ପର ମନ୍ଥ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ତାପରେ ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସିପ୍ ପୋଷ୍ଟ ଅଛି, 10 ଗୋଟି ପୋଷ୍ଟ ଅଛି। ଯଦି ଆପଣ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ କରୁଛନ୍ତି, ପାଞ୍ଚଟି ପୋଷ୍ଟ ବାହାରିଛି। ଯଦି ଆପଣ diploma electrical engineering, electrical electronic engineering, electronics and communication engineering, electronics engineering କରିଛନ୍ତି, ଏଥିରେ ପାଞ୍ଚଟି ପୋଷ୍ଟ ବାହାରିଛି। ଆପଣଙ୍କୁ ଷ୍ଟାଇପେଣ୍ଡ 5000 ପର ମନ୍ଥ ଦିଆଯିବ। ଦେନ୍ ଟ୍ରେଡ୍ ITI apprenticeship post ବାହାରିଛି, ଯାହାକି 65ଟି ପୋଷ୍ଟ ବାହାରିଛି। ଯଦି ଆପଣ ଫିଟର ଟ୍ରେଡ୍ ITI କରିଛନ୍ତି, ଇଲେକ୍ଟ୍ରିସିଆନ୍ କିମ୍ବା ଇଲେକ୍ଟ୍ରୋନିକ୍ ମେକାନିକ୍ କିମ୍ବା ଟର୍ନର କିମ୍ବା COPA କିମ୍ବା ମେସିନିଷ୍ଟ, ଏଇସବୁ ପୋଷ୍ଟ ବାହାରିଛି। ଯଦି ଆପଣ ଏଇସବୁ ଟ୍ରେଡ଼୍ରେ ଆପଣ ITI କରିଛନ୍ତି, ଦେନ୍ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। 7000 ପର ମନ୍ଥ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଆପଣ ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ drdo.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆପଣ ଅଫଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆଡ୍ରେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, the Director, Advance System Laboratory, ASL, Kanchanbagh PO, Hyderabad 500058। ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଡିଟେଲ୍ ମୁଁ ଡିସ୍କସନ୍ କରିବି କେମିତି ଆପଣ ଆପ୍ଲାଏ କରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଏନଭଲପ୍ ଉପରେ ଆପଣଙ୍କୁ capital letter "Application for apprenticeship training at SASL", ଏଇ ଜିନିଷ ଆପଣଙ୍କୁ ଏନଭଲପ୍ ଉପରେ ଲେଖିବାର ଅଛି। ତାପରେ ଆପଣଙ୍କୁ ଏଇ ଆଡ୍ରେସ୍, ମୁଁ ଯେମିତି କହିଲି, ସେଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଉ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି କୌଣସି ଇନକମ୍ପ୍ଲିଟ୍ ଆପ୍ଲିକେସନ୍, କିଛି ଆପ୍ଲିକେସନ୍ ଇନକରେକ୍ଟ ଡାଟା ଦେଉଛନ୍ତି, ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି କିମ୍ବା କୌଣସି ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଫିଲ୍ଅପ୍ ନ କରିକି ଦେଉଛନ୍ତି, ଦେନ୍ ତାକୁ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ କ୍ୟାନସେଲ୍ କରିଦିଆଯିବ। ଲାଷ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମାର୍ଚ୍ଚ ମାସ 7 ତାରିଖ, 7 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛନ୍ତି, ଦେନ୍ ତାଙ୍କୁ ମେଲ୍ ଥ୍ରୋରେ ତାଙ୍କୁ ଜଏନ୍ ଲେଟର୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ସେଥିପାଇଁ ଆପଣଙ୍କୁ ଗୋଟେ ଭ୍ୟାଲିଡ଼ ମେଲ୍ ଆଉ ମୋବାଇଲ୍ ନମ୍ବର ଆପଣଙ୍କୁ ସବମିଟ୍ କରିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏଟ୍ ଆପ୍ରେଣ୍ଟିସିପ୍ କିମ୍ବା ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍ ଡିପ୍ଲୋମା ପାଇଁ ଆପ୍ଲାଏ କରୁଛନ୍ତି NATS, ଦେନ୍ ଆପଣ ୟାର ୱେବସାଇଟ୍ nats.education.gov.inକୁ ଯାଇ ରେଜିଷ୍ଟ୍ରେସନ୍ କରିବାର ଅଛି। ଯଦି ଆପଣ ITI apprenticeship ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣ apprenticeshipindia.gov.inକୁ ଯାଇ ରେଜିଷ୍ଟ୍ରେସନ୍ କରିବାର ଅଛି। ବିନା ରେଜିଷ୍ଟ୍ରେସନ୍ କରିକି ଆପଣ ଆପ୍ଲାଏ କରିପାରିବେନି। ଯାହାକି ଏଠି ମେନସନ୍ ହେଇଛି, "No registered candidate will be rejected." ଯଦି କୌଣସି କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିବେନି, ତାପରେ ଆପ୍ଲାଏ କରିବେ, ଦେନ୍ ତାଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ କରିଦିଆଯିବ। କ୍ୟାଣ୍ଡିଡେଟ୍ ଯେଉଁମାନେ 2021, 2022, 2023ରେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, କ୍ୟାଣ୍ଡିଡେଟ୍ ତାଙ୍କର କ୍ୱାଲିଫିକେସନ୍ ଯାହା ଅଛି, ସେ ରେଗୁଲାର ମୋଡ଼୍ରେ ତାଙ୍କୁ କ୍ୱାଲିଫାଇଡ଼୍ ହେବାର ଅଛି, ରେଗୁଲାର ମୋଡ଼୍ରେ ସେ କୋର୍ସ କମ୍ପ୍ଲିଟ୍ କରିଥିବାର ଅଛି। ଯଦି ସେ ଡିଷ୍ଟାନ୍ସ କୋର୍ସ କରିଥିବେ, ତେବେ ତାଙ୍କୁ ଏଲିଜିବୁଲ୍ କରାଯିବ ନାହିଁ। ଯଦି କୌଣସି କ୍ୟାଣ୍ଡିଡେଟ୍ ଗ୍ରାଜୁଏଟ୍, ଡିପ୍ଲୋମା କିମ୍ବା ITI degree holder ଅଛନ୍ତି, ତାଙ୍କର ସେ ଟ୍ରେନିଂରେ ଅଲରେଡ଼ି ଅଛନ୍ତି କିମ୍ବା ଜବ୍ ଏକ୍ସପିରିଏନ୍ସ ଅଛି ୱାନ୍ ଇୟର୍ ଆଟଲିଷ୍ଟ, ଦେନ୍ ତାଙ୍କୁ ମଧ୍ୟ ଏଲିଜିବୁଲ୍ କରାଯିବ ନାହିଁ। ତ ଏଇ ଜିନିଷ, କିଛିଟା ଜିନିଷ ଆପଣଙ୍କୁ ଜାଣିବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ୟାର ଡେସ୍କ୍ରିପସନ୍ ମୁଁ PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ ସବୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବାର ଅଛି, ଯାହା ଲେଖା ହେଇଛି, "The offer of apprenticeship training does not confer any right of employment in DRDO." ୟା ମାନେ ଡିଆର୍ଡିଓରେ ଆପଣ ଏଇ ଆପ୍ରେଣ୍ଟିସିପ୍ ଟ୍ରେନିଂ ନେବେ ତ ୟାର ମାନେ ନାହିଁ କି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ, ଆପଣଙ୍କୁ ଜବ୍ ଦିଆଯିବ ରେଗୁଲାର ବେସିସ୍ ନାହିଁ। ଇଏ ଗୋଟେ ଆପଣଙ୍କର ୱାନ୍ ଇୟର୍ର ଗୋଟେ ଟ୍ରେନିଂ, ସିମ୍ପଲ୍। ଇଏ ୱାନ୍ ଇୟର୍ ଟ୍ରେନିଂ। ଆପଣ DRDO ଅଣ୍ଡରରେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଆପଣ କିଛି ଶିଖିବାକୁ ମିଳିବ ଆପଣଙ୍କୁ।
ତାପରେ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ଆଜ୍ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଅନ୍ୟ ଅର୍ଗାନାଇଜେସନ୍, ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ କାମ କରିପାରିବେ। ତ ଇଏ ଗୋଟେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଟ୍ରେନିଂ ପରେ ସାର୍ଟିଫିକେଟ୍ ଦିଆଯିବ, ଦେନ୍ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ। ଟ୍ରେନିଂ ସମୟରେ ଯଦି ଆପଣ କିଛି ରୁଲ୍ ବ୍ରେକ୍ କରୁଛନ୍ତି କିମ୍ବା କୌଣସି ମିସଗାଇଡ଼୍ କରୁଛନ୍ତି କିମ୍ବା କିଛି ବି ଯଦି ରଙ୍ଗ ଷ୍ଟେପ୍ ନେଉଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ ମଧ୍ୟ କ୍ୟାନସେଲ୍ କରିଦିଆଯିବ। ଏଇସବୁ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇ ଯାଉଛନ୍ତି, ସେତେବେଳେ ଆପଣ TA DA ଖର୍ଚ୍ଚ କିଛି ବି ଆପଣଙ୍କୁ ଦିଆଯିବ ନାହିଁ। ସେଥିପାଇଁ ଆପଣ ନିଜେ ସ୍ୱ ଖର୍ଚ୍ଚରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାର ଅଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଦେନ୍ ଆପଣ ଜଏନିଂ କରିପାରିବେ। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଇଠି ଆପଣ ଫଟୋଗ୍ରାଫ୍ସ, ଆପଣଙ୍କର ନାଁ, ଗାଁ, ଠିକଣା, କେଉଁ ଡିସିପ୍ଲିନରେ ଆପଣ ବିଲଙ୍ଗସ୍ କରୁଛନ୍ତି, କ'ଣ ଆପଣଙ୍କର ଡିଟେଲ୍, ନାଁ, ଗାଁ, ଠିକଣା, ଆପଣଙ୍କ କ୍ୱାଲିଫିକେସନ୍ ଟୋଟାଲ୍ ଆପଣଙ୍କୁ ଭରିବାର ଅଛି। ଭରିକି ଆପଣ ୟାର ସପୋର୍ଟିଂ ଡକୁମେଣ୍ଟ, ଯଦି ଆପଣ 10th certificate, ITI, diploma, ଯାହା ବି କିଛି ସାର୍ଟିଫିକେଟ୍ ଅଛି, ତାକୁ ଆଟାଚ୍ କରନ୍ତୁ। ଆଟେଷ୍ଟେଡ଼ କରିକି ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ତାକୁ ଆପଣ ଅଫଲାଇନ୍ ସେଣ୍ଡ କରିପାରିବେ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଆପଣ ସେଣ୍ଡ କରିପାରିବେ। ଆଡ୍ରେସ୍ ଯେମିତି କଥା ହେବା, The Director, Advanced Systems Laboratory, ASL, Kanchanbagh PO, Hyderabad 500058। ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ମାର୍ଚ୍ଚ ମାସ 7 ତାରିଖ ଲାଷ୍ଟ ଡେଟ୍ ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.drdo.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଆମେ ଡିସ୍କସନ୍ କଲେ Defence Research and Development Organisation, ସେଥିରେ କିଛି ପୋଷ୍ଟ ବାହାରିଛି। ଆପଣଙ୍କର Graduate Technician and Trade Apprentice post ବାହାରିଛି। ଯଦି ଆପଣ ଡିପ୍ଲୋମା କରିଛନ୍ତି, ଯଦି ଆପଣ ITI କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯାହା ବି ମୁଁ ଡିସ୍କସନ୍ କରିଛି, ଡିସ୍କ୍ରିପ୍ସନ୍ରେ ୟାର PDF ଦେଇଦେଇଛି। ଆପ୍ଲାଏ ସମୟରେ କିଛି ବି ଯଦି ଭୁଲ ହେଉଛି, ଯଦି ଆପଣଙ୍କର କିଛି ବି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଗୋଟେ ନା ଗୋଟେ ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ଏଇ ଚ୍ୟାନେଲରେ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।